ହ୍ୟାଲୋ ଫ୍ରେଣ୍ଡସ୍, ଆଳୁ ଚପ୍ ତ ସମସ୍ତେ ଖାଇଥିବେ ନିଶ୍ଚୟ, ଆଉ ସମସ୍ତଙ୍କର ପ୍ରିୟ ମଧ୍ୟ ଆଳୁ ଚପ୍। ସେଇ ଆଳୁ ଚପ୍ ପରେ ଆଜି ଆମେ ପନିର ଆଉ ପାଳଙ୍ଗ ଶାଗର ଗୋଟେ ଚପ୍ ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିବ। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସ୍ମୁଥ୍ ସହିତ ବହୁତ ହି ଟେଷ୍ଟ ଲାଗିବ ଆଜିର ଏଇ ଆଳୁ ଚପ୍ଟି। ଆଳୁ ଚପ୍ ସହିତ ଆଜି ଆମେ ସେଥିରେ ପନିର ଆଉ ପାଳଙ୍ଗ ଶାଗକୁ ମିଶାଇବା। ତ ପ୍ରୋସେସ୍ ଦେଖି ନିଅନ୍ତୁ। ପ୍ରଥମେ ସିଝା ଆଳୁ ନେଇଯିବା। ମୁଁ ଏଠି ଦୁଇଟି ଆଳୁକୁ ସିଝେଇକି ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଭଲ ଭାବେ ଚକୁଟି ନେଇଛି। ଆଳୁକୁ ପ୍ରଥମରେ ଚକୁଟି ଦେବା ଜରୁରୀ, କାରଣ ପଛେ ଚକୁଟିଲେ ଆଉ ବାକି ଜିନିଷ ବି ପୁରା ଚକୁଟି ହେଇଯିବ, ପନିର ଗୁଡ଼ାକ ପୁରା ମିଳିଯିବ। ସେଇଥିପାଇଁ ପ୍ରଥମେ ଆମେ ଆଳୁକୁ ଭଲ ଭାବେ ଚକୁଟି ନେବା। ତା ଉପରେ ଦେଇଦେଇଛି ମୁଁ ପନିରକୁ କରିକି ଦେଇଦେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ତା ଉପରେ ପକାଇ ଦେଇଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି, ଆଉ ଛୋଟ ଛୋଟ କାଟିକି କଞ୍ଚା ପିଆଜ, କିଛି କ୍ୟାପ୍ସିକମ୍ ଆଉ ଗାଜରକୁ କରିକି ଦେଇଦେଇଛି। ଆପଣ ଚାହିଁଲେ ଏସବୁ ସ୍କିପ୍ ବି କରିପାରିବେ, ଚାହିଁଲେ ଆଉ କିଛି ଭେଜିଟେବୁଲ୍ ଏଡ଼୍ ବି କରିପାରିବେ, ଯେମିତି ବିଟ୍ କିମ୍ବା କିଛି ବି ଏଡ଼୍ କରିପାରିବେ, ପତ୍ରକୋବି ଏସବୁ ବି ଏଡ଼୍ କରିପାରିବେ। ତ ମୁଁ ଏଠି ଗାଜର ଆଉ ପନିରକୁ କୋରିକି ଦେଇଦେଇଛି। ତା ଉପରେ ପକାଇ ଦେଇଛି ଲୁଣ, ଅଳ୍ପ ଟିକେ ଜିରା ଆଉ ଚାଟ୍ ମସଲା ଗୋଟେ ଚାମଚ। ମୁଁ ଏଥିରେ ଆଉ କିଛି ମିଶାଇନି। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ମିଶାଇ ପାରିବେ। ଟିକେ କଲରଫୁଲ୍ ଦେଖାଯିବ, ପନିରଟା ଦେଖାଯିବ ହ୍ୱାଇଟ୍ ହେଇକି, ସେଇଥିପାଇଁ ମୁଁ ଏଥିରେ ଆଉ କିଛି ହଳଦୀ ଗୁଣ୍ଡ ଏସବୁ ମିଶାଇନି। ତାକୁ ଭଲ ଭାବେ ଗୋଳେଇ ନେବା। ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଠି ନେଇଯାଇଛି 4 ଚାମଚ ବେସନ। ବଡ଼ ଚାମଚରେ 4 ଚାମଚ ମୁଁ ବେସନ ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ ଆଉ କିଛି ଜିରା ଧନିଆର ଗୁଣ୍ଡ ମୁଁ ଏଠି ମିଶାଇକି ନେଇଛି। ଆପଣମାନେ ଅଲଗା ଅଲଗା ପକାଇ ପାରିବେ। ତା ସହିତ କିଛି ଜୁଆଣିକୁ ଆମେ ହାତରେ ଘଷିକି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ସେଇ ମିକ୍ସଚରରେ ବି ପକାଇଛେ, ସେଥିପାଇଁ ଆମେ ଦେଖିକି ଲୁଣ ପକାଇବା। ତାପରେ ଆମେ ଅଳ୍ପ ପାଣି ଦେଇକି ପ୍ରଥମେ ମୋଟା କରିକି ତାକୁ ଭଲ ଭାବେ ଫେଣ୍ଟି ନେବା, କାରଣ ବେଶୀ ପାଣି ଦେଇକି ଯଦି ଆମେ ଗୋଳେଇବା ନା, ସେ ଭିତରେ ସବୁ ଗୋଟା ଗୋଟା ରହିଯିବ, ବେସନ ଠିକ୍ସେ ମିଶିବନି। ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବେ ଚାମଚରେ ମିଶାଇ ନେବା। ତାପରେ ଆମେ ଆଉ ଥରେ ସେଥିରେ ଅଳ୍ପ ପାଣି ଦେବା। ବେଶୀ ପତଳା ବି ବେଟର ବନେଇବାନି, ଯେମିତି ଚାମଚରୁ ଛାଡ଼ିବନି ସେମିତି ବେଟର ବନେଇବା। ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ ଏଠି ଗୋଳେଇ ନେଇଛି ବେସନକୁ, ଆଉ ତା'ର ଯେଉଁ କନସିଷ୍ଟେନ୍ସି ଦେଖନ୍ତୁ, ପୁରା ବହଳିଆ ଅଛି, ପୁରା ବହିଲେ ବହିଯାଉଛି କିନ୍ତୁ ଚମଚରୁ ଛାଡ଼ୁନି, ପୁରା ମୋଟା ଭାବେ ଲାଗିକି ରହୁଛି। ଏମିତି ଟିକେ ମୋଟା ମୋଟା ବେଟର ବନେଇବା। ଯେତେବେଳେ ଆମ ବେଟରଟି ବନିଯିବ, ସେତେବେଳେ ଆମେ ସେଥିରେ ଗୋଟେ ଚିମଟା ବେକିଂ ସୋଡ଼ା ମିଶାଇବା। ପୁରା ଗୋଟେ ଚିମଟାଠୁ ଟିକେ ଅଧିକ ହେବ, ସେତିକି ବେକିଂ ସୋଡ଼ା ଆମେ ସେଥିରେ ମିଶାଇବା ଆଉ 4-5 ଥର ଭଲ ଭାବେ ତାକୁ ଫେଣ୍ଟି ନେବା। ପ୍ରଥମରୁ ମିଶାଇବାନି, ଶେଷ ବେଳକୁ ମିଶାଇବା। ଆଉ ମିଶାଇ ସାରିବା ପରେ ଆଉ 8-10 ଥର ଭଲ ଭାବେ ତାକୁ ମିଶାଇ ନେବା। ଏଠି ବେଟର ବି ପ୍ରସ୍ତୁତ ହୋଇଯାଇଛି, ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ମୁଁ ନେଇଯାଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ଫ୍ରେଶ୍ ନେଇଛି, ବଗିଚାରେ ହିଁ ହେଇଥିଲା, ତୋଳିକି ମୁଁ ଆଣିଛି। ଆଉ ସେଥିରୁ ଛୋଟ ଛୋଟ ପତ୍ର ହିଁ ହେଇଛି, ବେଶୀ ବଡ଼ ପତ୍ର ହେଇନଥିଲା, ପୁରା ଦେଶୀ ପାଳଙ୍ଗଟା। ଆପଣ ଯଦି ବଜାରରୁ ଆଣନ୍ତି, ଟିକେ ବଡ଼ ବଡ଼ ପତ୍ର ଥିବ ଯଦି, ତାକୁ ଆମେ 10 ସେକେଣ୍ଡ ପାଇଁ ବ୍ଲାଞ୍ଚ କରିନେବା। ଶାଗକୁ ଆଣିବା ପରେ ମୁଁ ତାକୁ ଧୋଇକି ଭଲ ଭାବେ ପାଣି ତା'ର ପୋଛି ନେଇଥିଲି। ଆପଣମାନେ ବି ପତ୍ରରୁ ପାଣି ପୋଛି ନେବେ। ପତ୍ରରେ ଯଦି ପାଣି ଲାଗିଥିବ ତ ଠିକ୍ସେ ବନିବନି, ପୁରା ସ୍ମୁଥ୍ ବନିଯିବ, କ୍ରିସ୍ପି ବନିବନି। ସେଇଥିପାଇଁ ଆମେ ଶାଗ ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇ ସାରିବା ପରେ ପୋଛି ନେବା। ତା ଉପରେ ମୁଁ ଯେମିତି ରଖୁଛି ଗୋଟେ ପତ୍ର ନେବା, ଆଉ ସେ ଉପରେ ଆମେ ଯେଉଁ ପନିର ଆଉ ଆଳୁର ମିକ୍ସଚର ବନେଇଥିଲେ ତାକୁ ଆମେ ଦେଇଦେବା ଚାମଚ ସାହାଯ୍ୟରେ, ଆଉ ତା ଉପରେ ଆଉ ଗୋଟେ ପତ୍ରକୁ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ଯେମିତି ମୁଁ ବନାଉଛି ଠିକ୍ ସେମିତି ହିଁ ବନେଇବେ। ଗୋଟିଏ ପତ୍ର ଉପରେ ଆଉ ଗୋଟେ ମିଶ୍ରଣ ଦେଲା ପରେ ଆଉ ଗୋଟିଏ ପତ୍ରକୁ ଲଗେଇ ନେବେ। ଗୋଟେ ମୁଁ ବନେଇଦେଲି, ସେମିତି ଆମେ ଯେତିକି ହେବ ପତ୍ରରେ ସେତିକି ବନେଇଦେବା। ମୁଁ ଆଉ ଗୋଟିଏ ପତ୍ର ନେଉଛି, ତା ଉପରେ ବି ଆମେ ସେଇ ମିଶ୍ରଣକୁ ଲଗେଇଦେବା, ଆଉ ଗୋଟେ ପତ୍ର ତା ଉପରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଯେତିକି ପତ୍ର ହେବ ସବୁଯାକ ମୁଁ ପ୍ରଥମେ ବନେଇ ନେବି। ଏଠି ସବୁଯାକ ପତ୍ରକୁ ମୁଁ ବନେଇ ଦେଇଛି, ଯେତିକି ହେଲା। ଆପଣମାନେ ବି ପ୍ରଥମେ ସବୁ ବନେଇଦେବେ। ଏକା ସହିତ ବନେଇବନି, ଆମେ ଛାଣି ପାରିବାନି, ସେଥିପାଇଁ ପ୍ରଥମେ ସବୁ କରିକି ରଖିନେବା। ଏଠି ସବୁଯାକ ପତ୍ରରେ ମୁଁ ଲଗେଇ ନେଇଛି। ୟାକୁ ଏବେ ଆମେ ସେଇ ଯେଉଁ ଆମେ ବେସନର ଘୋଳ ପ୍ରସ୍ତୁତ କରିଥିଲେ ସେଥିରେ ଗୋଳେଇ ନେବା। ଗୋଟେ ପତ୍ରକୁ ଦୁଇ ପଟରୁ ଧରିକି ତାକୁ ବେସନରେ ଦେବା ଆଉ ଚମଚ ସାହାଯ୍ୟରେ ବେସନକୁ ସେ ତା ଉପରେ ଲଗେଇ ନେବା, ଆଉ ୟାକୁ ଆମେ ଗରମ ତେଲରେ ଫ୍ରାଏ କରିବା। ସେଇଥିପାଇଁ ଆମେ ପ୍ରଥମ ତେଲ ଗରମ କରିବାକୁ ପଡ଼ିବ। ତେଣୁ ଆମେ କଡ଼େଇରେ ପ୍ରଥମେ ତେଲ ଗରମ କରିବା। ଗ୍ୟାସ୍ରେ ତେଲଟା ଭଲ ଭାବେ ଗରମ ହେଇସାରିବା ପରେ ସେଇ ଯେଉଁ ଆମେ ପାଳଙ୍ଗ ଶାଗକୁ ଘୋଳରେ ବୁଡ଼େଇକି ରଖିଥିଲେ ବେସନରେ, ସେଇ ତାକୁ ଆମେ ସେଇ ଗରମ ତେଲରେ ଦେଇଦେବା। ଏଠି ଦେଖନ୍ତୁ, ପୁରା ତେଲ ଗରମ ଅଛି, ଗରମ ଗରମ ତେଲରେ ହିଁ ଦେବେ। ପୁରା ସାଙ୍ଗେ ସାଙ୍ଗେ ବେସନ ଗୁଡ଼ିକ ଫୁଲିବାରେ ଲାଗିଛି। ଆମେ ଯେଉଁ ବେକିଂ ସୋଡ଼ା ପକାଇଥିଲେ, ସେଇଟା ପକାଇବା ଦ୍ୱାରା ଭଲ ଭାବେ ଫୁଲିବା ସହିତ ଉପରଟା ପୁରା କ୍ରିସ୍ପି ବନିବ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଅଳ୍ପ ଅଳ୍ପ ଫୁଲି ଯାଉଛି ଆଉ ବହୁତ ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ କ୍ରିସ୍ପି ହେଇଯିବ। ବେଶୀ ସମୟ ବି ଲାଗିବନି ଛାଣିବାକୁ, ବହୁତ କମ୍ ସମୟରେ ଛାଣିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଚପ୍ ଗୁଡ଼ିକ ଠିକ୍ସେ ଛାଣି ହେଇଯାଇଛି, ପତ୍ରର ନାଡ଼ ଗୁଡ଼ିକ ବି ଅଛି, ବହୁତ ସୁନ୍ଦର ଦେଖା ବି ଯାଉଛି। ବହୁତ ସୁନ୍ଦର କଲର୍ ସହିତ ଆମର ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ ଆଉ ପନିରର ଚପ୍। ପ୍ରଥମ ଥର କାଢ଼ି ସାରିବା ପରେ ସେକେଣ୍ଡ ଥର ଆମେ ପକାଇଦେବା। ତେଲରେ ଯେତିକି ଧରିବ ସେତିକି ହିଁ ପକାଇବା, ଅଧିକ ପକାଇବାନି। ଅଧିକ ପକାଇଲେ ତା'ର ଯେଉଁ ଭିତର ମିକ୍ସଚର୍ ଯାକ ବାହାରିକି ସବୁ ଏପଟ ସେପଟ ହେଇଯିବ। ଏଠି 3ରୁ 4 ଥର କରିକି ମୁଁ ସବୁଗୁଡ଼ା ଛାଣି ନେଇଛି। ବହୁତ ବଢ଼ିଆ ଭାବରେ ସବୁଗୁଡ଼ା ଛାଣି ହେଇଛି, କେଉଁଟା ବି ଫିଟିନି କି କେଉଁଥିରୁ ବି ସେ ମିକ୍ସଚର୍ ଗୁଡ଼ା ବାହାରକୁ ବାହାରିନି, ଠିକ୍ ଭାବେ ସବୁଗୁଡ଼ା ହେଇଯାଇଛି। ଏଠି ଦେଖନ୍ତୁ, ହେଇକି ରେଡ଼ି ହେଇଯାଇଛି ଆମର ପାଳଙ୍ଗ ପନିର ସହିତ ଆଳୁ ଚପ୍। ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି ବନିଥିଲା ଆଉ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଶୀତ ଦିନରେ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଉପରଟା ପୁରା କ୍ରିସ୍ପି, ଭିତରୁ ପୁରା ନରମ, ଭିତର କଲର୍ ବି ଏପଟ ସେପଟ ହେଇନି, ପୁରା ପନିର ଆଉ ଗାଜର, କ୍ୟାପ୍ସିକମ୍, ଆଳୁ ସବୁଗୁଡ଼ା ଜଣାପଡ଼ୁଛି। ବହୁତ ହି ଟେଷ୍ଟ ବନିଥିଲା ଏଇ ଯେଉଁ ଡିଶ୍ଟି। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କିପରି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।